ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ଖଲାସ ଚ୍ୟାନେଲ ତରଫରୁ। ହେଲା ହେଲା, ଭଲ ମଜା ଟିକେ କରିବା। ନମସ୍କାର, ନମସ୍କାର। ନମସ୍କାର। ଏଥର ହେଇଛି। ଶଳା ବାଲାନ୍ସ ପବନ ପେଲି ବିକୁଛି, ମୋଟା ମୋଟା ଲୋକଟା ତ। ନମସ୍କାର, ଆମ ଖଲାସ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କନସେପ୍ଟ ନେଇକି ଆସିଛି। ଆଚ୍ଛା, ଓଡ଼ିଶାରେ ଯେଉଁ ଆମର ରଜ ଅଡ଼ିସନ୍ ଚାଲିଛି, ଓଡ଼ିଶା ଯେଉଁ ମାନେ ରଜ ଅଡ଼ିସନ୍ରେ ଚାଲିଛି, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଯେଉଁଭଳି କୋଶ୍ଚିନ୍ କରାଯାଉଛି, ଯେଉଁଭଳି ପ୍ରଶ୍ନ କରାଯାଉଛି, ସେଟା ଆପଣମାନେ ବି ଶୁଣିଥିବେ। ଯେଉଁମାନଙ୍କୁ କୋଶ୍ଚିନ୍ କରାଯାଉଛି, ତମ ଦେହର କେଉଁ ଜାଗାରେ ହାଡ଼ ନାହିଁ, ସେଟା ଆପଣମାନଙ୍କୁ ଠିକ୍ ଲାଗୁଛି? ଠିକ୍ ଲାଗୁଛି କି? ଆପଣମାନେ କୁହନ୍ତୁ, ପ୍ରଶ୍ନ ଆପଣଙ୍କୁ ଠିକ୍ ଲାଗୁଛି? ହଁ, ମନ ହେଉଛି ବାଡ଼େଇ ମାରିବ କେମିତି ଏଇ। ଦର୍ଶକ ବନ୍ଧୁ, ଗୋଟେ କଥା ଧ୍ୟାନ ଦିଅନ୍ତୁ, ବରାବର ଦେବେ। ଝିଅଙ୍କୁ ପଚରା ହେଉଛି, ତମ ଦେହର କେଉଁ ଜାଗାରେ ହାଡ଼ ନାହିଁ? ଯଦି ଏମିତି ନ ପଚାରି ଯଦି ଏମିତି ପଚରା ହେଇଥାନ୍ତା, ମୋ ଶରୀରର କେଉଁ ଅଙ୍ଗରେ ହାଡ଼ ନାହିଁ, ଇଏ କେତେ ବଢ଼ିଆ ପ୍ରଶ୍ନ ହେଇଥାନ୍ତା, କେତେ ଶୁଦ୍ଧ ଭାଷା ହେଇଥାନ୍ତା। ସିଧା ଏକାଥର ହାଇଲାଇଟ୍, ସିଧା ଏକ ପୁରା ବ୍ରାକେଟରେ ଲଗେଇ ଦେଉଛନ୍ତି, ଆଉ ରହିବନି। ହଁ, ଇଏ ସୁର ଭାଇ କହିଲା ଭାଷାରେ ଇଗୁଡ଼ା ସବୁ ମାନେ ଲଜ୍ଜା କି କଥା ଗୁଡ଼ା, ଏ ଲଜ୍ଜା ଲଜ୍ଜା, ଛି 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 ଛି, ଆଉ ହବନି। ଆସନ୍ତୁ, ଗୋଟେ ବୟସ୍କ ଲୋକ, ଜ୍ଞାନୀ ଲୋକ, ତାଙ୍କ କତିରୁ ଆମେ କିଛି କୋଶ୍ଚିନ୍ ଆମେ ଟିକେ ପଚାରିବା, କିଛି ଆଲୋଚନା କରିବା। ଚାଲନ୍ତୁ ଯିବା ତାଙ୍କୁ। ମଉସା, ନମସ୍କାର।
ନମସ୍କାର ବା।
ମଉସା, ଆପଣ ତ ସନ୍ଧ୍ୟା ହେଲେ ଆପଣ ଟିଭି ଦେଖୁଥିବେ। ଆପଣ ବି ଜଣେ ଜ୍ଞାନୀ ଲୋକ, ବୟସ୍କ ଲୋକ, ଆପଣ ବି ଅଭିଜ୍ଞତା ବି ଆପଣଙ୍କର ବହୁତ। ଆଚ୍ଛା, ଆପଣ ଟିଭିରେ ଯେଉଁ ଦେଖୁଥିବେ, ରିଆଲିଟି ଶୋ ଯେଉଁ ଦେଉଛି ରଜ ବିଷୟରେ, ରଜ ସୁନ୍ଦର ବିଷୟରେ, ଯେଉଁଭଳି କୋଶ୍ଚିନ୍ ଯେଉଁ କରାହେଉଛି, ଆପଣଙ୍କୁ ଠିକ୍ ଲାଗୁଛି କି?
ନାଇଁ, ସେଇଟା ଗଣମାଧ୍ୟମ ପାଇଁ ଗୋଟେ ଅସୁନ୍ଦରିଆ କୋଶ୍ଚିନ୍ କରୁଛନ୍ତି ଜଜ୍ ମାନେ। ତେଣୁକରି ମୁଁ ମଧ୍ୟ ଦେଖିଛି, ଜଜ୍ ମାନେ ସେଠି ରଜ କୁଇନ୍ର ଇଏ ନେଉଛନ୍ତି, କ'ଣ?
ଅଡ଼ିସନ୍।
ଅଡ଼ିସନ୍ ନେଉଛନ୍ତି। ସେଠି ଯେଉଁ ଗୋଟେ ଝିଅକୁ କୋଶ୍ଚିନ୍ କରୁଛନ୍ତି ଯେ ଚକୁଳି ପିଠାର କେତେ ଫୋଡ଼? ଏଇଟା କ'ଣ ଅସୁନ୍ଦରିଆ କୋଶ୍ଚିନ୍ ନୁହେଁ କି?
ନିଶ୍ଚିନ୍ତ।
ଚକୁଳି ପିଠାର ଫୋଡ଼ଟା ଗଣୁଛି କିଏ?
ଗଣୁଛି କିଏ? ନିଶ୍ଚିନ୍ତ।
ଆଉ ଗୋଟେ ଝିଅକୁ ପ୍ରଶ୍ନ କରାଯାଉଛି ଯେ କି ଯେ ତମ ଦେହର କୋଉ ଜାଗାରେ ହାଡ଼ ନାହିଁ।
ହାଡ଼ ନାହିଁ।
ଏଗୁଡ଼ା ସବୁ ସେଗୁଡ଼ା ସବୁ ଗଣମାଧ୍ୟମ ପାଇଁ ଗୋଟେ ଅସୁନ୍ଦରିଆ କୋଶ୍ଚିନ୍ ବୋଲି ଅନୁଭବ କରୁଛି ଯେ କି ଏଇଟା ଅସୁନ୍ଦରିଆ କୋଶ୍ଚିନ୍। କିନ୍ତୁ ତାକୁ ଟିକେ ସୀମିତ ହିସାବରେ କଲେ ହୁଏତ ଯେ ଆମର ଗଣମାଧ୍ୟମରେ ଯୁବଗୋଷ୍ଠୀ ଏବଂ ଯୋଉ ଯୁବଗୋଷ୍ଠୀ ସେ ଟିକେ ଆଗକୁ ବଢ଼ନ୍ତେ।
ବଢ଼ନ୍ତେ।
କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ସେ ଯାଇକି ନେକର ଲାଇନ୍କି ନେଇଯାଉଛି। ଯୁବ ସମାଜ ପାଇଁ ଏଇଟା ଠିକ୍ କୋଶ୍ଚିନ୍ ନୁହଁ ବୋଲି ମୁଁ ତାକୁ ମନେ କରୁଛି।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ କହିବି ମଉସା, ଯଦି ସେ ଜାଗାରେ ଆପଣ ଥାନ୍ତେ, ଯଦି ଆପଣ ସେଇ ଜାଗାରେ ଯେଉଁ ଭଳି ପ୍ରଶ୍ନ ଯେଉଁ କଲେ, ସେଭଳି ସେ ଝିଅଙ୍କ ଜାଗାରେ ଆପଣ ଥିଲେ, ଆପଣ କ'ଣ କରିଥାନ୍ତେ?
ମୁଁ ଥିଲେ ଏଭଳି ଅସାମାଜିକ କୋଶ୍ଚିନ୍ କରିନଥାନ୍ତି। ମୁଁ କରିଥାନ୍ତି ଆଧ୍ୟାତ୍ମିକ କୋଶ୍ଚିନ୍, ଯିଏକି ବ୍ରେନ୍ କଲଚର କରିବା ପାଇଁ।
ନିଶ୍ଚିନ୍ତ, ଆପଣ ଯେଉଁଟା କହିଲେ ଠିକ୍। ମୁଁ କହିବା କଥା କି ଯେଉଁ ସେ ଝିଅ ଜାଗାରେ ଆପଣ ଅଛନ୍ତି, ଯଦି ସେ ଏଇଭଳି ପ୍ରଶ୍ନ ଆପଣଙ୍କୁ କରନ୍ତି, ତାହେଲେ ଆପଣ କ'ଣ କରିଥାନ୍ତେ?
ଏ ଆନ୍ସର ଦେବା ପାଇଁ ମୁଁ ଜଜଙ୍କୁ ସିଧା ସିଧା ବତାନ୍ତି, ଏଭଳି କୋଶ୍ଚିନ୍ ତୁମ ପାଇଁ, ଇଏ ଯୁବତୀମାନଙ୍କ ପାଇଁ ଏ କୋଶ୍ଚିନ୍ ଠିକ୍।
ମଉସା, ବହୁତ ବହୁତ ଧନ୍ୟବାଦ।
ସେଇ ଟିଭି ମାଧ୍ୟମରେ ଅନେକ ଆଧ୍ୟାତ୍ମିକ ବାହାରୁଛି, ଖୁବ୍ ସୁନ୍ଦର ଲାଗୁଛି। ତା ଦେହରେ କିଛି ଆମେ ଶିଖିବାକୁ ଚାହୁଁଛୁ, ଶିକ୍ଷଣୀୟ ଜିନିଷ, ସମାଜ ଶିକ୍ଷଣୀୟ ଜିନିଷ।
ଏଇଭଳି କଲେ ଆମ ଦେଶଟା ବହୁତ ପଛକୁ ହେଇଯାଉଛି।
ଏଭଳି କୋଶ୍ଚିନ୍ କଲେ ତ ଦେଶ ପଛକୁ ଅଟୋମେଟିକ୍ ଯିବ, ଯୁବଗୋଷ୍ଠୀ ତ ମାତାଲ ଧରିଯିବେ ବାବା ଆଉ।
ଆଜ୍ଞା, ହଉ ମଉସା, ତରଫରୁ ଚ୍ୟାନେଲ, କଲେଜ ଚ୍ୟାନେଲ ତରଫରୁ।
ହଉ ବାପା।